ଆପଣ ପରିଚୟଟା ଦେବେ।
ମୋ ନାଁ ଶାନ୍ତା।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ଆମର ଏଇଟା ଘର ସାଙ୍ଗରେ ମିଶେଇକି ଗୋଟେ ଦୋକାନ ହେଇଛି। ସେ ଦୋକାନରେ ମୁଁ ଠିଆ ହେଇଥିଲି ବାହାରେ। 2 ଜଣ ଯୁବକ ଆସିଲେ। ଆସିକି ବାଇକ୍ ଜଣେ ଷ୍ଟାର୍ଟରେ ରଖିଲେ, ଆମ ଦୋକାନଠୁ ଆଗକୁ ଟିକେ ରଖିଲେ, ଆଉ ଜଣଙ୍କ ଘର ସିଧାରେ। ସେଠି ଜଣେ ଓହ୍ଲେଇକି ଆସିଲେ, ଟିକେ ଗୋରା ହେଇକି ଦୁର୍ବଳ, ଟିକେ ବାଙ୍ଗରା ରକମର। ଆସିକି ମୋତେ 2ଟା ସଫଲ ମାଗିଲେ। ସଫଲ ଅଛି ନା ପଚାରିଲେ। ସଫଲ 2ଟା ମାଗିଲେ, ମୁଁ ସଫଲ ଦେଲି। ମୋତେ 20 ଟଙ୍କାଟେ ବଢ଼େଇଲେ। ମୁଁ 10 ଟଙ୍କା ଦେଲି, ସଫଲ 2ଟା ଦେଲି। ତାପରେ କହିଲେ, ଏଇ 10 ଟଙ୍କାରେ 2ଟା କୁରକୁରି ଦିଅନ୍ତୁ। ମୁଁ କହିଲି, କେଉଁ କୁରକୁରି? ନା, ହେଇ ପଛକୁ ଯେଉଁ କୁରକୁରି, ସେଇଟାକୁ ବଢ଼େଇଲେ। ମୁଁ ପଛକୁ ଫେରିକି ଆସିକି ଛିଡ଼େଇବା ଭିତରେ ସେ ମୋ ପଛପଟରୁ ହାତ ବଢ଼େଇକି ବେକରୁ ଆଙ୍କୁଡ଼ିକି ସେ ହାର, 2 ଭରି ଓଜନର ହାରଟାକୁ ଛିଡ଼େଇ ନେଇ ପଳେଇଲେ।
ଆପଣ ଏ ବିଷୟରେ ଥାନାକୁ ଜଣେଇଛନ୍ତି? ସୋର ଥାନାକୁ ଜଣେଇଛନ୍ତି?
ନାହାନ୍ତି କେହି, ଆସିଲେ ମୁଁ ଯିବି ଦେବା ପାଇଁ ଏଫଆଇଆର୍।
ସୋର ଥାନାରେ ଏଠି ଅନ୍ତପୁର ଯେ ଫାଣ୍ଡିରେ ଯାଇଥିଲେ ଦେଖା କରିବା ପାଇଁ ନା?
ସେଠି କେହି ରେସ୍ପଣ୍ଡ କରୁନାହାନ୍ତି, ସେଥିପାଇଁ ମୁଁ ଯାଇନାହିଁ। ଫୋନ୍ ଉଠଉନାହାନ୍ତି। ଆସିଲେ ମୁଁ ସୋରକୁ ଯିବି ଆଉ।